ଯୁବକ ଗୁରୁତର। ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ହୁତୁ ହୁତୁ ହୋଇ ଜଳୁଥିବା ହେତୁ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ଜୀବଜନ୍ତୁଙ୍କ ଆକ୍ରମଣର ଶିକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଜଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଶେଷ ସୀମାରେ ଥିବା ଆଦର୍ଶ ଗ୍ରାମ ପିଢ଼ ପୋଖରୀଠାରେ। ସେ ଗ୍ରାମର ସନାତନ ମୁଣ୍ଡା ନାମକ ଜଣେ ଯୁବକ, ବୟସ ପାଖାପାଖି 28 ବର୍ଷ। ଯୁବକକୁ ଦୁଇଟି ଜଙ୍ଗଲୀ ଭାଲୁ ହଠାତ୍ ଦୌଡ଼ି ଆସି ଆକ୍ରମଣ କରି ଗୋଟେ ହାତକୁ କାମୁଡ଼ି ଭାଙ୍ଗି ଦେଇଛନ୍ତି। ଫଳରେ କୌଣସି ସୂତ୍ରରୁ ସୂଚନା ପାଇ ବାମେବାରୀ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଖୋଲାମ ଖୋଲା ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଥିବା ହେତୁ ଜୀବନ ବିକଳରେ ଜୀବନ ବଞ୍ଚାଇବାକୁ ବନ୍ୟପ୍ରାଣୀମାନେ ସବୁ ଗାଁ ମୁହାଁ ହେଉଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
କାଲି ଝିଅ ଘରକୁ ଯିବି ହେଲେ କିଏ କାଠ ଆଣିବ କହିବେ, କିଟାରେ ରୋଷେଇ କରିବୁ, ଚାଲ ଗଣ୍ଡେ ପିଙ୍ଗି ଦିଅ, ଆଣି ମୁଇଁ ଦୌରାଇ ଯିବି ବୋଲିଥିଲା।
ହଁ।
ମୁଇଁ ଇଏ ଥରେ ଆଣିଦେଲା, ମୁଇଁ ପିଙ୍ଗୁଥାଇ ବଡ଼େ ଏତେ କରାଟାରେ ଟିକେ ବସିତେ ଏମିତି ଇଆଟାରେ ଆଉ ଏମିତି ଆସୁଛନ୍ ବୋଲି ଆଉ କିଏ ଜାଣୁଛି। ମୁଇଁ ପୁଛା ଆଡ଼େ ଆସୁଛନ୍ ଉଠିଲି ତ ମୁକେ ଦେଖିଲେ ବଡ଼େ ତ ଦୁଇଟା ସାରା ରନ୍ଧି ଦେଇଥିଲେ ତ ମରି
କଣଟା?
କିଟା ଚାବିଲା?
କିଟା ଚାବିଲା?
ଭାଲୁ।
ଭାଲୁ ଚାବିଦେଲା।
ହୟ।
ସକାଳେ ସକାଳେ?
ହୟ, ସେଇ ଚୌକା ଚାଟି ପକା ଦେଇ କରି ଖାଇଥିନୁ।
ଚୌକା କହି କରି ଆସିନୁ।
କାଲି ଝିଅ ଘରେ ପଳେଇବି ହେଲେ ତ ଆଉ ଆଟକି 2 ସପ୍ତାହ ରହିଯିବି।
ସେଇ ଜାଗା ଆଘାତ କରିଛି ନା ଆଉ କୋଉ ଜାଗାରେ?
ହାତଟା ଭାଙ୍ଗିଛି ନା ଆଉ କୋଉଠି କୋଉଠି କିଛି ହେଇଛି?
ଆଉ କିଛି ନାହିଁ, ହାତଟା ନେଇ ଏଇଟା।
ହାତ ଭାଙ୍ଗି ଯାଇଛି?
ହୟ।
ଚାବି ଦେଇଛି ଏଠି?
ଚାବି ନାହିଁ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।